ପ୍ରଥମେ ପ୍ରେମିକା ପାଇଁ ଲିଙ୍ଗ ପରିବର୍ତ୍ତନ କଲେ, ଯୁବତୀରୁ ଯୁବକ ହେଲେ। ହେଲେ ଆଉ କାହା ସହ ଲୁଚି ସମ୍ପର୍କ ରଖୁଥିଲା ପ୍ରେମିକା। ଜନ୍ମଦିନରେ ସରପ୍ରାଇଜ ଦେବାକୁ କହି ଗଳା କାଟିଦେଲା ପ୍ରେମିକ। ଲିଙ୍ଗ ପରିବର୍ତ୍ତନ କରି ଯୁବତୀରୁ ଯୁବକ ହୋଇଥିବା ଜଣେ ତୃତୀୟ ଲିଙ୍ଗୀ ନିଜର ବାଲ୍ୟ ବନ୍ଧୁକୁ ଏମିତି ଦେଲେ ସରପ୍ରାଇଜ ଗିଫ୍ଟ। ରହସ୍ୟମୟ ଓ ଲୋମହର୍ଷକ କାହାଣୀଠୁ ବି ବେଶ ଆଶ୍ଚର୍ଯ୍ୟଜନକ। ଦୁହେଁ ବାଲ୍ୟ ବାନ୍ଧବୀ ଥିଲେ, ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷିତ ଥିଲେ। ତେଣୁ ଜଣେ ନିଜର ଲିଙ୍ଗ ପରିବର୍ତ୍ତନ କରି ପୁରୁଷ ହେଲେ। କିନ୍ତୁ ଏହାପରେ ପ୍ରେମ ସମ୍ପର୍କର କାହାଣୀ ମୋଡ଼ ବଦଳି ଦେଇଥିଲା। ଯୁବତୀ ଜଣକ କେଉଁଠି ଅନ୍ୟ ଜଣେ ପୁରୁଷଙ୍କ ପ୍ରେମରେ ପଡ଼ିଯାଇଥିଲେ। ତାପରେ ଯାହା ଘଟିଥିଲା ତାହା କୌଣସି ସାଇକୋ କାହାଣୀଠୁ ବି କମ୍ ନୁହେଁ।
ଜେନେରାଲି ଆମେ ଦେଖିବୁ ଏଇ ସେଗମେଣ୍ଟରେ ଯେଉଁମାନେ ଟିକେ ମାଇନରିଟି ସେଗମେଣ୍ଟ ଆମେ ଆକୁ କହୁ, ଏମାନଙ୍କ ଭିତରେ reactions are little more severe, କାହିଁକି ଅଲରେଡ଼ି ସୋସାଇଟି ୟାଙ୍କୁ ସବୁବେଳେ ଷ୍ଟିଗମାଟାଇଜ୍ କରିଛି, ସୋସାଇଟି ସବୁବେଳେ ୟାଙ୍କ ଉପରେ ହସିଛି, ୟାଙ୍କର ସେଲ୍ଫ ୱାର୍ଥ ବହୁତ କମ୍ ଥାଏ। ଫ୍ୟାମିଲି ତାଙ୍କୁ ଆକ୍ସେପ୍ଟ କରୁନି, ସୋସାଇଟି ତାଙ୍କୁ ଆକ୍ସେପ୍ଟ କରୁନି, ଏଠି ଗୋଟେ ବହୁତ ହି ନେଗେଟିଭ୍ ଫିଲିଂ ରହୁଛି।
କର୍ଣ୍ଣାଟକର ମଦୁରାଇ ସଫ୍ଟୱେୟାର ଇଞ୍ଜିନିୟର କାମ କରୁଥିବା ଆର୍ ନନ୍ଦିନୀ ଓ ପି ମାହେଶ୍ୱରୀ ଦୁଇ ଜଣ ବାଲ୍ୟ ବାନ୍ଧବୀ ଅଟନ୍ତି। ନିକଟରେ ମାହେଶ୍ୱରୀ ନିଜର ଲିଙ୍ଗ ପରିବର୍ତ୍ତନ କରି ପୁରୁଷ ହୋଇଥିଲେ। ଏମିତିକି ମାହେଶ୍ୱରୀ ନାମ ବଦଳାଇ ଭେତ୍ରୀ ମାରାନ କରିଥିଲେ। ଶନିବାର ପ୍ରେମିକା ନନ୍ଦିନୀଙ୍କ ଜନ୍ମଦିନ ଥିଲା। ଭେତ୍ରୀ ମାରାନ ସରପ୍ରାଇଜ ଗିଫ୍ଟ ଦେବାକୁ ଥାଲାମ୍ବୁର ଥାନା ଅଧୀନ ପୁନାମରର ଏକ ନିକଞ୍ଚନ ସ୍ଥାନକୁ ନେଇଯାଇଥିଲେ। ବାନ୍ଧବୀଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ତାଙ୍କୁ ଗିଫ୍ଟ ଦେବେ ବୋଲି କହିଥିଲେ। କିନ୍ତୁ ନିଛାଟିଆ ଜଙ୍ଗଲରେ ପୁରୁଷ ବନ୍ଧୁ ପକେଟରୁ ଛୁରୀ କାଢ଼ି ମହିଳାଙ୍କ ବେକକୁ କାଟି ଦେଇଥିଲେ ଆଉ ସାଥିରେ ନେଇଥିବା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ।
ତ ଆକୁ ଆମେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଆକୁ ପ୍ରେମ ସାଙ୍ଗରେ କେବେ ତୁଳନା କରିବାନି। ପ୍ରେମ, ପ୍ରତାରଣା, ସିଏ ଦୁଇଟା ଶବ୍ଦ ପାଖାପାଖି, କିନ୍ତୁ ଏଇ ଦୁଇଟା ଶବ୍ଦ ହିଁ ଏମାନଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ଏମାନେ ହେଉଛନ୍ତି ସ୍ୱାର୍ଥପର, ସ୍ୱାର୍ଥାନ୍ୱେଷୀ ଲୋକ ଗୁଡ଼ିଏ। ଏମାନେ ନିଜର ସ୍ୱାର୍ଥ ପାଇଁ ବହୁତ ଏକ୍ସଟେଣ୍ଟକୁ ଯାଇପାରିବେ।
ନନ୍ଦିନୀଙ୍କ ଚିତ୍କାର ଶୁଣି କିଛି ଲୋକ ଦୌଡ଼ି ଆସିଥିଲେ। ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଅର୍ଦ୍ଧଦଗ୍ଧ ନନ୍ଦିନୀଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ଏମିତିକି ଗୁରୁତର ଅବସ୍ଥାରେ ଥିବା ନନ୍ଦିନୀ ପୁଲିସକୁ ପ୍ରେମିକ ଭାତ୍ରୀ ମାନରର ନମ୍ବର ଦେଇଥିଲେ। ନନ୍ଦିନୀ ମେଡିକାଲରେ ଆଖି ବୁଜିଥିବା ବେଳେ ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିଛି। ସେପଟେ ଅଭିଯୁକ୍ତ କହିଛି, ଯାହା ପାଇଁ ଲିଙ୍ଗ ପରିବର୍ତ୍ତନ କରିଥିଲି ସେ ଅନ୍ୟ ଜଣଙ୍କ ସହ ସମ୍ପର୍କ ରଖୁଥିଲା, ରାଗରେ ମାରିଦେଲି। Bureau report, Odisha reporter.